ଆଜି ଆମେ ଭାଗବତ ଜୟନ୍ତୀ ସମ୍ପର୍କରେ ଆଲୋଚନା କରିବା। ଭାଗବତ ମହାପୁରାଣର ଯେଉଁ ଜୟନ୍ତୀ, ଯାହାକି ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାରେ ଏଇ ଯେଉଁ ଭାଗବତ ଜୟନ୍ତୀ ପାଳନ କରାଯାଏ। ଏଇ ଦିନ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଭାଗବତ ମହାପୁରାଣ ରଚନାର ଶୁଭାରମ୍ଭ କରିଥିଲେ ମହାନ ଋଷି ମହର୍ଷି ବେଦବ୍ୟାସ। ଏଇ ଦିନ ସେ ଭାଗବତ ରଚନା ଆରମ୍ଭ କରିଥିଲେ। ଭାଗବତ ଚାରୋଟି ଅକ୍ଷର। ଭାର ଅର୍ଥ ହେଉଛି ଭାବ, ଗର ଅର୍ଥ ହେଉଛି ଜ୍ଞାନ, ବର ଅର୍ଥ ହେଉଛି ବ୍ରହ୍ମ ଏବଂ ତର ଅର୍ଥ ହେଉଛି ତତ୍ତ୍ୱ ଦର୍ଶନ। ଏବଂ ମୂଳତଃ ଆମର ସଂସ୍କୃତ ଭାଷାରେ ରଚନା କରାଯାଇଥିବା ଏଇ ଯେଉଁ ପବିତ୍ର ଗ୍ରନ୍ଥ ଯେ ଭାଗବତ, ସେ ଲୀଳାବତାର ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଲୀଳା ଏବଂ ଜ୍ଞାନ ତତ୍ତ୍ୱରେ ଏଇ ଯେଉଁ ଭାଗବତ ପର୍ଯ୍ୟବସିତ। ଏବଂ ଏହା ସହିତ ଏଇ ଯେଉଁ ଭାଗବତ ଗ୍ରନ୍ଥରେ ଏହା ସହିତ ଏଥିରେ ରହିଛି ଅନେକ ଅନେକ ଉପାଦେୟ ତଥ୍ୟ ମଧ୍ୟ ରହିଛି, ଆଧ୍ୟାତ୍ମିକ ତଥ୍ୟ ରହିଛି, ଆଧ୍ୟାତ୍ମିକ ଜ୍ଞାନର ବ୍ୟାଖ୍ୟା ମଧ୍ୟ ଏଥିରେ କରାଯାଇଛି। ଏବଂ ପ୍ରତ୍ୟେକ ମନୁଷ୍ୟ, ସେ ମନୁଷ୍ୟର ଏକ ଶୃଙ୍ଖଳିତ ଏବଂ ସମାଜ ଉପଯୋଗୀ ଉନ୍ନତ ଜୀବନ ବଞ୍ଚିବାର ଆଧାର ହେଉଛି ଏଇ ଯେଉଁ ଶ୍ରୀମଦ୍ ଭାଗବତ। ଏବଂ ପରମଶାସ୍ତ୍ର ଏଇ ଯେଉଁ ଭାଗବତ ମନୁଷ୍ୟକୁ ଉତ୍ତମ ଭାବରେ ସେ ଗଢ଼ିବାରେ ସେ ସକ୍ଷମ ହେଉଛି ଏଇ ଯେଉଁ ଭାଗବତ। ତେଣୁ ଏ ସଂସାରର ହଳାହଳ ମଧ୍ୟରେ, ଏ ସଂସାରର ହଳାହଳ ବିଷୟ ଜଞ୍ଜାଳ ମଧ୍ୟରେ ବା ବିଷୟ ବାସନାରେ ବୁଡ଼ି ରହିଥିବା ମନୁଷ୍ୟ ଯେତେବେଳେ ଏ ଭାଗବତ ପାଠ କରନ୍ତି ବା ଭାଗବତ ଶ୍ରବଣ କରନ୍ତି, ସେତେବେଳେ ତାଙ୍କର ଜୀବନ ରସମୟ, ଆନନ୍ଦମୟ ହୋଇଯାଏ। ଏବଂ ଏଥିରେ ରସରାଜ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ମାନବୀୟ ଲୀଳା ପ୍ରକଟିତ ହୋଇଛି ଭାଗବତରେ, ଯାହାକି ବ୍ୟାସଦେବଙ୍କର ମନକୁ ତାହା ଶାନ୍ତି ଏବଂ ଆନନ୍ଦ ଯୋଗାଇବାରେ ତାହା ସକ୍ଷମ ହୋଇଥିଲା। ଏବଂ ଅଷ୍ଟାଦଶ ପୁରାଣ ମଧ୍ୟରେ ଏଇ ଯେଉଁ ଭାଗବତ ହେଉଛି ଶ୍ରେଷ୍ଠ ଗ୍ରନ୍ଥ ଏବଂ ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତକୁ ସ୍ଥାନ ଦିଆଯାଇଛି। ଏଇଥିପାଇଁ ଏହାକୁ କୁହାଯାଇଛି ପରମଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ, ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଏହା ଶୁଣି। ତେଣୁ ଅନ୍ତକାଳରେ ଆମର ଯେତେବେଳେ ଅନ୍ତକାଳରେ ଅନ୍ତିମ ସମୟରେ ଯଦି ଜୀବର ମୁକ୍ତି ପାଇଁ ଏ ଯେଉଁ ଭାଗବତ, ଜୀବର ମୁକ୍ତି ପାଇଁ ଭାଗବତ ସେ ଏକମାତ୍ର ସହାୟ ହୋଇଥାଏ। କାରଣ ଯିଏ ଅନ୍ତକାଳରେ ଶ୍ରୀମଦ୍ ଭାଗବତ ବାଣୀ ଶୁଣିନିଏ, ଭଗବାନ ତାଙ୍କୁ ବୈକୁଣ୍ଠଗାମୀ କରାଇଥାନ୍ତି ବୋଲି ମଧ୍ୟ ଭଗବାନ ନିଜେ କହିଛନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଜାଣିବା ଯେ ନିଗମ କଳ୍ପତରୁ ଗଳିତଂ ଶୁକଂ, ନିଗମ କଳ୍ପତରୁ ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁରୁହୁ ରସିକା ଭୁବି ଭାବୁକା। ତେଣୁ ଏହାର ଅର୍ଥ ହେଉଛି କ'ଣ ନା, ସକଳ ବେଦ, ବେଦାନ୍ତ, ଉପନିଷଦ ଆଦି ଯେଉଁ ଧର୍ମଗ୍ରନ୍ଥ ଗୋଟିଏ କଳ୍ପବୃକ୍ଷରେ ପରିଣତ ହେଲେ, ତାହା ଗୋଟିଏ ଅମୃତପୂର୍ଣ୍ଣ ରସପୂର୍ଣ୍ଣ ପକ୍ୱଫଳ ଧାରଣ କଲା ଏବଂ ଶୁକପକ୍ଷୀ ତାହାକୁ ଚଞ୍ଚୁରେ ଆଘାତ କରିବାରୁ ତହିଁରୁ ଅମୃତମୟୀ ରସ ନିଃସୃତ ହେଲା। ଏବଂ ଶ୍ରୀମଦ୍ ଭାଗବତ ହିଁ ସେଇ ଯେଉଁ ଅମୃତ ରସପୂର୍ଣ୍ଣ ପକ୍ୱଫଳ ଏବଂ ତାହା ବ୍ୟାସଦେବଙ୍କର ପରମ ବ୍ରହ୍ମଜ୍ଞାନୀ ପୁତ୍ର ଶୁକଦେବଙ୍କ ମୁଖରେ, ସେ ମହାରାଜା ପରୀକ୍ଷିତଙ୍କ ସମ୍ମୁଖରେ ତାହା ପ୍ରକାଶିତ ହୋଇଥିଲା। ତେଣୁ ଇଏ ହେଉଛି ସେଇ ଭାଗବତ, ଶ୍ରୀମଦ୍ ଭାଗବତ ଏବଂ ଭଗବାନଙ୍କର ଏ ବୈଚିତ୍ର୍ୟମୟ ଲୀଳା ଏଥିରେ ପ୍ରଦର୍ଶିତ ହୋଇଛି। ଏବଂ ଏଇ ଭାଗବତର ଯେଉଁ ପଠନ ଏବଂ ଶ୍ରବଣ ଏବଂ ମନନ ଦ୍ୱାରା ତ୍ରିତାପ, ଅର୍ଥାତ୍ ତ୍ରିତାପ ହେଉଛି ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ, ଏଇ ଯେଉଁ ତ୍ରିତାପ ଦୂରୀଭୂତ ହୋଇଥାଏ। ଭଗବାନ ହେଉଛି ଭଗବାନ ଚାରି ଅକ୍ଷରର ସମାହାର। ଭଗବାନରେ ଭର ଅର୍ଥ ହେଉଛି ଯେଉଁ ଭଗବାନ, ଭର ଅର୍ଥ ହେଉଛି ଭୂମି, ଆଉ ଗର ଅର୍ଥ ହେଉଛି ଗଗନ, ବାର ଅର୍ଥ ହେଉଛି ବାୟୁ ଏବଂ ନର ଅର୍ଥ ହେଉଛି ନଭ। ଅର୍ଥାତ୍ ଯେଉଁ ଗଗନ, ପବନ, ଜଳ, ସ୍ଥଳ ସକଳ ସ୍ଥାନରେ, ଯେଉଁ ଗଗନ, ପବନ, ଜଳ, ସ୍ଥଳ ସକଳ ସ୍ଥାନରେ ଭଗବାନ ବିରାଜିତ ଅଛନ୍ତି। ଏବଂ ଭଗବାନଙ୍କୁ ଆମେ ଏଇସବୁ ସ୍ଥାନରେ ଆମେ ମଧ୍ୟ ତାଙ୍କର ଦର୍ଶନ କରିବାର ଆବଶ୍ୟକତା ରହିଛି। ଗଗନ, ପବନ, ଜଳ, ସ୍ଥଳ ସର୍ବତ୍ର ଭଗବାନ ବିଦ୍ୟମାନ। ତେଣୁ ବିଶ୍ୱ ସୃଷ୍ଟି କାଳରେ ଯେତେବେଳେ ଅନନ୍ତଶାୟୀ ଭଗବାନ ବିଷ୍ଣୁ ତାଙ୍କର ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି କଲେ, ବ୍ରହ୍ମା ସେ ପ୍ରଳୟ ଜଳରେ ଭାସୁଥିଲେ ଏବଂ ସେ କାହା ଦ୍ୱାରା କିଭଳି ଭାବରେ ସୃଷ୍ଟି ହେଲେ, ସେ ତାଙ୍କର କୌତୂହଳ ହେଲା ସେ ଜାଣିବା ପାଇଁ। ହଠାତ୍ ଆକାଶବାଣୀ ହେଲା, ତପ ତପ। ତେଣୁ ବ୍ରହ୍ମା ଏଇ ଯେଉଁ ଏହା ଥିଲା ଭଗବାନଙ୍କର ନିର୍ଦ୍ଦେଶ ଯେ ତପ କର, ତପ ତପ। ମାତ୍ର ଏହା ବୁଝି ନପାରି ବ୍ରହ୍ମା କ'ଣ କଲେ ନା, ସେ ତପସ୍ୟାରତ ହୋଇଗଲେ, ପୁଣି ତପସ୍ୟାରେ ନିମଗ୍ନ ହେଲେ ଏବଂ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ସେ ବ୍ରହ୍ମାଙ୍କୁ ତତ୍ତ୍ୱପୂର୍ଣ୍ଣ ଚତୁଶ୍ଲୋକ ଭାଗବତ ତାଙ୍କୁ ପ୍ରଦାନ କଲେ। ଏବଂ ଜନସମାଜରେ ପ୍ରଚାର କରିବା ପାଇଁ ବ୍ୟାସଦେବ ତାଙ୍କୁ କ'ଣ କଲେ ନା, ତାଙ୍କର ପୁତ୍ର ନାରଦଙ୍କୁ ଏଇ ଯେଉଁ ଚତୁଶ୍ଲୋକ ଭାଗବତ ତାଙ୍କୁ ପ୍ରଦାନ କଲେ। ନାରଦ ତାଙ୍କୁ ବ୍ୟାସଦେବଙ୍କୁ ପ୍ରଦାନ କଲେ ଏବଂ ବ୍ୟାସଦେବ ତାଙ୍କର ପୁତ୍ର ଶୁକଦେବଙ୍କୁ ତାହା ପ୍ରଦାନ କରିଥିଲେ। ଏବଂ ସତ୍ୟ ଯୁଗରେ ଆମର ଯଦି ଦେଖିବା, ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ଦାନ ଏବଂ ନିଷ୍କାମ କର୍ମ ଏବଂ କଳିଯୁଗରେ ଭଗବତ ନାମ ସଂକୀର୍ତ୍ତନ ଲୋକମାନଙ୍କର ମୁକ୍ତିର ସହଜ ମାର୍ଗ ଭାବରେ ଗ୍ରହଣ କରାଯାଏ। ଏବଂ ଶ୍ରୀମଦ୍ ଭାଗବତ ହେଉଛି ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ସଂକଳିତ ବ୍ରହ୍ମସୂତ୍ରର ଏକ ବିସ୍ତୃତ ଭାଷ୍ୟ ଏବଂ ଏଥିରେ ମୁଖ୍ୟତଃ ଆମର ଯଦୁବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ବୈଚିତ୍ର୍ୟମୟ ମାନବୀୟ ଲୀଳା ପ୍ରଦର୍ଶିତ ହୋଇଛି। ଏବଂ କଥିତ ଅଛି, ଯେତେବେଳେ ବ୍ୟାସଦେବ ସେ ବେଦ, ବେଦାନ୍ତ, ବ୍ରହ୍ମସୂତ୍ର, ସର୍ବୋପନିଷଦ, ଗାୟତ୍ରୀ, ପୁରାଣ, ଉପପୁରାଣ ଏସବୁର ସାର ସଂଗ୍ରହ କରି ସେ ଯେତେବେଳେ ଆତ୍ମତୃପ୍ତି ତଥା ଜନସମାଜର କଲ୍ୟାଣ ନିମନ୍ତେ ଏଇ ଯେଉଁ ଭାଗବତକୁ ସେ ରଚନା କରିଥିଲେ। ଏବଂ ଯେତେବେଳେ ସମସ୍ତ ଶାସ୍ତ୍ର ରଚନା କରିବା ପରେ ମଧ୍ୟ ଯେତେବେଳେ ବ୍ୟାସଦେବ ସେ ମନରେ ଶାନ୍ତି ପାଇଲେ ନାହିଁ ଏବଂ ସେତେବେଳେ ସେ ସରସ୍ୱତୀ ନଦୀ ତଟବର୍ତ୍ତୀ ବଦରିକା ଆଶ୍ରମରେ ବସି ଯେତେବେଳେ ବ୍ୟାକୁଳ ଚିନ୍ତାରେ, ବ୍ୟାକୁଳ ଭାବରେ ସେ ଇଷ୍ଟ ଚିନ୍ତାରେ ନିମଗ୍ନ ଥିଲେ, ଏହି ସମୟରେ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ନାରଦ ମୁନି, ଦେବର୍ଷି ନାରଦ ସେଇଠାରେ ଉପସ୍ଥିତ ହୋଇ ବ୍ୟାସଦେବଙ୍କୁ କହିଥିଲେ ଯେ ଆପଣ ଶ୍ରୀହରିଙ୍କର ଯେଉଁ ମହିମା ବର୍ଣ୍ଣନା କରି ଭାଗବତ ରଚନା କରନ୍ତୁ। ଏହା ଯେ କେବଳ ମୋର ଉପଦେଶ ତାହା ନୁହେଁ, ଏହା ମଧ୍ୟ ପିତାମହ ବ୍ରହ୍ମାଙ୍କର ମଧ୍ୟ ଏହା ଇଚ୍ଛା ରହିଛି। ତା ଫଳରେ ଆପଣ ଯେ କେବଳ ଶାନ୍ତି ପାଇବେ ତାହା ନୁହେଁ, କଳିଯୁଗରେ ଯେଉଁମାନଙ୍କର ବେଦରେ ପ୍ରବେଶ ନାହିଁ, ପ୍ରବେଶ ଅଧିକାର ନାହିଁ, ସେମାନଙ୍କର ମଧ୍ୟ ପରମ କଲ୍ୟାଣ ସାଧିତ ହେବ ଏଇ ଯେଉଁ ଭାଗବତ ମାଧ୍ୟମରେ। ତେଣୁ ଏଇ ଯେଉଁ ଉପଦେଶ, ନାରଦଙ୍କର ଉପଦେଶ ଅନୁଯାୟୀ ବା ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ହେଇଥିବା ବା ବ୍ରହ୍ମାଙ୍କର ଉପଦେଶକୁ ନାରଦ ଆଣି ବ୍ୟାସଦେବଙ୍କୁ ଯେତେବେଳେ କହିଲେ, ସେଇ ଉପଦେଶ ଅନୁଯାୟୀ ବ୍ୟାସଦେବ ସେ ଭାଗବତ ରଚନା ଆରମ୍ଭ କଲେ ଏବଂ ଭାଗବତ ମଧ୍ୟ ରଚନା କରି ତାଙ୍କର ପୁତ୍ର, ବ୍ରହ୍ମଜ୍ଞାନୀ ପୁତ୍ର ଶୁକଦେବଙ୍କୁ ତାହା ଅଧ୍ୟୟନ କରାଇଥିଲେ। ଏବଂ ବ୍ରହ୍ମଜ୍ଞାନୀ ମୋକ୍ଷ ଧର୍ମର ପ୍ରବକ୍ତା ଶୁକଦେବ ଏଇ ଯେଉଁ ଭାଗବତ ବିଦ୍ୟାକୁ ସେ ହୃଦୟଙ୍ଗମ କରି ସେ ସର୍ବତ୍ର ମୁନିମାନଙ୍କ ନିକଟରେ ଏହାର ପ୍ରଚାର ପ୍ରସାର କରିଥିଲେ। ଏବଂ ବିଶେଷ କରି ଗଙ୍ଗା ନଦୀ କୂଳରେ ପରୀକ୍ଷିତ ମହାରାଜାଙ୍କୁ ଏଇ ଯେଉଁ ଭାଗବତ ଶୁକଦେବ ଶୁଣାଇଥିବା ବେଳେ ସେଇଠାରେ ସୂତମୁନି ସେଇଠାରେ ଉପସ୍ଥିତ ରହି ତାକୁ ସେ ହୃଦୟଙ୍ଗମ କରିଥିଲେ। ଏବଂ ସୂତମୁନି ସେଇ ଯେଉଁ ଭାଗବତକୁ ପରବର୍ତ୍ତୀ ସମୟରେ ନୈମିଷାରଣ୍ୟରେ ନୈମିଷାରଣ୍ୟବାସୀ ଶୌନକ ଆଦି ଋଷିମାନଙ୍କୁ ମଧ୍ୟ ଏଇ ଯେଉଁ ଭାଗବତ ସେ ଶୁଣାଇଥିଲେ। ଏବଂ ଋଷି ପୁତ୍ର ଯିଏକି ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି, ସେ ଶୃଙ୍ଗୀ ଋଷି ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିବା ପରୀକ୍ଷିତ ମହାରାଜାଙ୍କୁ ଯେଉଁ ବ୍ରହ୍ମଜ୍ଞାନ ବା ବ୍ରହ୍ମଜ୍ଞାନୀ ଶୁକଦେବ ଯେଉଁ ସମ୍ବାଦ ଛଳରେ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ତାହା ହେଉଛି ଏଇ ଯେଉଁ ଭାଗବତ। ଋଷିପୁତ୍ର ଦ୍ୱାରା ଶାପଗ୍ରସ୍ତ ଯେଉଁ ରାଜା ପରୀକ୍ଷିତ ଏବଂ ବ୍ରହ୍ମଜ୍ଞାନୀ ଶୁକଦେବଙ୍କର ସମ୍ବାଦ ଛଳରେ ଏଇ ଯେଉଁ ଭାଗବତ ବର୍ଣ୍ଣିତ ହୋଇଛି। ଏବଂ ପରୀକ୍ଷିତଙ୍କର ଏଥିରେ ମୁଖ୍ୟ ପ୍ରଶ୍ନ ହେଉଛି କ'ଣ ନା, ମନୁଷ୍ୟ ମୃତ୍ୟୁ ସମ୍ମୁଖୀନ ହେଲେ ସେ କ'ଣ କରିବା ଉଚିତ? ମନୁଷ୍ୟ ଯେତେବେଳେ ମୃତ୍ୟୁର ସମ୍ମୁଖୀନ ହୁଏ, ସେତେବେଳେ ତାଙ୍କର କ'ଣ କରିବା ଉଚିତ? ଉତ୍ତରରେ ଶୁକମୁନି ଯେଉଁ ବ୍ରହ୍ମ, ଜୀବ ଏବଂ ଜଗତ ସମ୍ପର୍କରେ ଯେଉଁ ତତ୍ତ୍ୱ ଏବଂ ଦର୍ଶନର ବ୍ୟାଖ୍ୟା କରିଯାଇଛନ୍ତି, ତାହା ହେଉଛି ଏଇ ଯେଉଁ ଭାଗବତରେ ତାହା ବର୍ଣ୍ଣନା କରାଯାଇଛି ଏବଂ ବିଭିନ୍ନ ଆଖ୍ୟାନ ଏବଂ ଉପାଖ୍ୟାନ ମାଧ୍ୟମ ଭାବରେ ଗ୍ରହଣ କରାଯାଇ ଏହାକୁ ବର୍ଣ୍ଣନା କରାଯାଇଛି। ଏବଂ ଏହା ହିଁ ହେଉଛି ଶ୍ରୀମଦ୍ ଭାଗବତ। ଭାଗବତକୁ ଏଇଭଳି ଭାବରେ ତାଙ୍କର ନାମକରଣ କରାଯାଇଛି ଯେ ଭାଗବତ। ଏବଂ ଏଇ ଯେଉଁ ଭାଗବତର ସୃଷ୍ଟି ସମ୍ପର୍କରେ ମଧ୍ୟ ଆହୁରି ଜଣାଯାଏ ଯେ ଯେତେବେଳେ ପରମବ୍ରହ୍ମ, ସ୍ୱୟଂ ପରମବ୍ରହ୍ମଙ୍କ ଠାରୁ ଓଙ୍କାର ସୃଷ୍ଟି ହେଲା, ସ୍ୱୟଂ ପରମବ୍ରହ୍ମଙ୍କ ଠାରୁ ଓଙ୍କାର ସୃଷ୍ଟି ହେଲା ଏବଂ ଏହା ତିନି ଅକ୍ଷର ଏଇ ଯେଉଁ ଓଙ୍କାର ସୃଷ୍ଟି କରି ପରମବ୍ରହ୍ମ ଏହାକୁ ସ୍ୱୟଂ ଅନନ୍ତଙ୍କୁ ପ୍ରଦାନ କଲେ, ଅନନ୍ତଙ୍କୁ ପ୍ରଦାନ କଲେ। ଏବଂ ଅନନ୍ତ କ'ଣ କଲେ ନା, ସେଇ ଯେଉଁ ତିନି ଅକ୍ଷର ଯେଉଁ ଓଙ୍କାରକୁ ସେ ତାକୁ 24 ଅକ୍ଷର ଗାୟତ୍ରୀ ରୂପରେ ପରିବର୍ତ୍ତିତ କରିଦେଲେ। ଗାୟତ୍ରୀ ମନ୍ତ୍ର ରୂପରେ ତାକୁ ପରିବର୍ତ୍ତିତ କରି ତାକୁ ବ୍ରହ୍ମାଙ୍କୁ ଦେଲେ। ଏବଂ ବ୍ରହ୍ମା ଏହାକୁ କ'ଣ କଲେ ନା, ଚାରୋଟି ଶ୍ଲୋକରେ ପରିବର୍ତ୍ତିତ କରି ତାକୁ ନରନାରାୟଣ ଋଷିଙ୍କୁ ପ୍ରଦାନ କଲେ। ଏବଂ ନରନାରାୟଣ ଋଷି ସେଇ ଯେଉଁ ଚାରି ଶ୍ଲୋକକୁ ସେ 10ଟି ଶ୍ଲୋକରେ ପରିବର୍ତ୍ତିତ କରି ବା 10ଟି ଶ୍ଲୋକରେ ପରିଣତ କରି ସେ ନାରଦଙ୍କୁ, ଦେବର୍ଷି ନାରଦଙ୍କୁ ତାହା ପ୍ରଦାନ କଲେ। ଏବଂ ନାରଦ ତାହାକୁ 100ଟି ଶ୍ଲୋକରେ ବ୍ୟାଖ୍ୟାନ କରି ସେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କୁ ତାହା ପ୍ରଦାନ କଲେ। ଏବଂ ବ୍ୟାସଦେବ ତାହାକୁ 18,000 ଶ୍ଲୋକରେ ପରିବର୍ତ୍ତିତ କରି ତା ଶୁକମୁନିଙ୍କୁ ତାହା ଶୁଣାଇଲେ। ଏବଂ ଶୁକମୁନି ସେ ସପ୍ତାହେ ବ୍ୟାପୀ ପରୀକ୍ଷିତ ମହାରାଜାଙ୍କୁ ଏଇ ଯେଉଁ ଶ୍ରୀମଦ୍ ଭାଗବତ ଶୁଣାଇ ତାଙ୍କୁ ବ୍ରହ୍ମଲୀନ କରାଇଥିଲେ। ଏବଂ ଯେତେବେଳେ ଅବତାରୀ ପୁରୁଷ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ସମସାମୟିକ ଅତିବଡ଼ି ଜଗନ୍ନାଥ ଦାସ ଆମ ଉତ୍କଳରେ ପୁରୀ ଧାମରେ ସେ ପଞ୍ଚଦଶ ଶତାବ୍ଦୀରେ ଏଇ ଯେଉଁ ସଂସ୍କୃତ ଭାଗବତକୁ ଓଡ଼ିଆ ନବାକ୍ଷରରେ ସେ ରଚନା କରିଥିଲେ। ଏବଂ ଭାଗବତର ଯେଉଁ ଦ୍ୱାଦଶ ସ୍କନ୍ଦ, ଭାଗବତକୁ ଦ୍ୱାଦଶ ସ୍କନ୍ଧରେ ବିଭକ୍ତ କରାଯାଇଛି ଏବଂ ଏଥିରେ 18,000 ଶ୍ଲୋକ ରହିଛି, ଅଷ୍ଟାଦଶ ସହସ୍ର ଶ୍ଲୋକ ସନ୍ନିବେଶିତ। ଏବଂ ଏହାକୁ ଏକ ବୃକ୍ଷ ସହିତ ମଧ୍ୟ ତୁଳନା କରାଯାଇଛି ଯେ ଭାଗବତକୁ କାହିଁକି ସ୍କନ୍ଧରେ ବିଭକ୍ତ କରାଯାଇଛି ନା, କାରଣ ଭାଗବତ ହେଉଛି ଏକ ବୃକ୍ଷ ସହିତ ତୁଳନା କରାଯାଇଛି। ଏବଂ ଏହି ବୃକ୍ଷରେ ଯେଭଳି ଭାବରେ ସ୍କନ୍ଦ, ସ୍କନ୍ଦ ହେଉଛି କ'ଣ ନା ବୃକ୍ଷର କାଣ୍ଡ। ଯେଭଳି ଭାବରେ ବୃକ୍ଷରେ ସ୍କନ୍ଦ ବା କାଣ୍ଡ ଥାଏ, ସେଇଭଳି ଭାବରେ ଭାଗବତ ରୂପୀ ବୃକ୍ଷ ମଧ୍ୟ ବହୁ ସ୍କନ୍ଦ ଦ୍ୱାରା ସେ ବିମଣ୍ଡିତ। ତେଣୁ ଏଥିପାଇଁ ଭାଗବତର ପ୍ରତିଖଣ୍ଡକୁ ସେଇଥିପାଇଁ ସ୍କନ୍ଦ କୁହାଯାଏ। ଏବଂ ଏଇ ଭାଗବତରେ ଦେଖିବା, ଭାଗବତର ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ହେଉଛନ୍ତି ଭଗବାନଙ୍କର ପାଦଯୁଗଳ ଏବଂ ତୃତୀୟ ସ୍କନ୍ଦ ଏବଂ ଚତୁର୍ଥ ସ୍କନ୍ଦ ହେଉଛି ଭଗବାନଙ୍କର ଉରୁ ପ୍ରଦେଶ, ପଞ୍ଚମ ସ୍କନ୍ଦ ହେଉଛି ଭଗବାନଙ୍କର ନାଭି, ଷଷ୍ଠ ସ୍କନ୍ଦ, ସପ୍ତମ ସ୍କନ୍ଦ ଏବଂ ଅଷ୍ଟମ ସ୍କନ୍ଦ ଏ ହେଉଛନ୍ତି ଭଗବାନଙ୍କର ବାହୁଯୁଗଳ ଏବଂ ନବମ ସ୍କନ୍ଦ ହେଉଛି ଭଗବାନଙ୍କର ଗ୍ରୀବା ପ୍ରଦେଶ ଏବଂ ଭଗବାନଙ୍କର ମୁଖମଣ୍ଡଳ ହେଉଛି ଦଶମ ସ୍କନ୍ଦ ଏବଂ ଏକାଦଶ ସ୍କନ୍ଦ ହେଉଛି ଭଗବାନଙ୍କର ତାଙ୍କର ଲଲାଟ ପଟଳ ବା ତାଙ୍କର କପାଳ ଦେଶ। କପାଳ ଦେଶ ହେଉଛି ଏକାଦଶ ସ୍କନ୍ଦ ଏବଂ ତାଙ୍କର ଶିର ପ୍ରଦେଶ ହେଉଛି ଭଗବାନଙ୍କର ଯେଉଁ ଭାଗବତର ଦ୍ୱାଦଶ ସ୍କନ୍ଦ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଏ ହେଉଛନ୍ତି ସେଇ ଭାଗବତ ଜନ୍ମ ସମ୍ପର୍କରେ ଆପଣମାନେ ଶୁଣିଲେ, ଯାହାକି ତାକୁ ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ପୂର୍ଣ୍ଣିମା ବା ମହା ଭାଗବତର ଜନ୍ମ ଦିବସ ଭାବରେ ଏ ଯେଉଁ ଭାଦ୍ରବ ପୂର୍ଣ୍ଣିମାକୁ ପାଳନ କରାଯାଏ। ବିଶେଷ କରି ଭାଗବତ ଜୟନ୍ତୀ ଭାବରେ ଏହାକୁ ପାଳନ କରାଯାଏ। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।